ଏମକେସିଜି ମେଡିକାଲ କଲେଜରେ ଛାତ୍ରକୁ ରାଗିଂ ଘଟଣାରେ ଆକ୍ସନ। ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି ମେଡିକାଲ କଲେଜର ଆଣ୍ଟି ରାଗିଂ କମିଟି। ଅଭିଯୁକ୍ତ ଚାରି ସିନିୟର ଛାତ୍ରଙ୍କୁ କ୍ୟାମ୍ପସରୁ ବ୍ୟାନ୍ କରାଯାଇଛି। ଗତ 9 ତାରିଖ ବିଳମ୍ବିତ ରାତିରେ କଲେଜର ଜଣେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ରାଗିଂ ସହ ଆକ୍ରମଣ ହୋଇଥିଲା। ରାଗିଂ ଘଟଣାର ତଦନ୍ତ କରିଥିଲା medical college anti ragging committee. କମିଟିର ନିଷ୍ପତ୍ତି କ୍ରମେ ଚାରି ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଥିବା କହିଛନ୍ତି ମେଡିକାଲ କଲେଜ ଓ ହସ୍ପିଟାଲର ଡିନ୍ ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ର। ମହାକାଶକୁ ଯିବ ପାଣିପାଗ ଉପଗ୍ରହ ଇନସ୍ୟାଟ୍ 3DS। ଆଜି ସନ୍ଧ୍ୟା 5ଟା 35 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଇନସ୍ୟାଟ୍ 3DSକୁ ମହାକାଶକୁ ନେବ ଇସ୍ରୋର ଦୁଷ୍ଟ ପିଲା ବା ଜିଏସ୍ଏଲ୍ଭି ନଟି ବୟ। ପାଣିପାଗ ଉପରେ ତଥ୍ୟ ଦେବାକୁ ବର୍ତ୍ତମାନ ଭାରତର ତିନୋଟି କୃତ୍ରିମ ଉପଗ୍ରହ ମହାକାଶରେ ଅଛି। ସେଗୁଡ଼ିକ ହେଲା ଇନସ୍ୟାଟ୍ 3D, INSAT 3DR ଏବଂ ଓସନସ୍ୟାଟ୍। 2013ରେ ମହାକାଶକୁ ଯାଇଥିବା ଇନସ୍ୟାଟ୍ 3Dର ଅବଧି ଶେଷ ହୋଇ ଆସିଲାଣି। ଏଭଳି ସ୍ଥିତିରେ ରିପ୍ଲେସମେଣ୍ଟର ଆବଶ୍ୟକତା ରହୁଛି। ଇନସ୍ୟାଟ୍ 3DS third ଜେନେରେସନର ଅତି ବିକଶିତ ସ୍ୟାଟେଲାଇଟ୍। ଏହାର ଓଜନ 2274 କେଜି ହୋଇଥିବା ବେଳେ ଏଥିରେ ଖର୍ଚ୍ଚ ହୋଇଛି 480 କୋଟି ଟଙ୍କା। ଏହାର ଜୀବନକାଳ 10 ବର୍ଷ, ଅର୍ଥାତ୍ ଯଦି ମିଶନ ସଫଳ ହୁଏ ତେବେ ମହାକାଶରୁ ଏହା 10 ବର୍ଷ ପର୍ଯ୍ୟନ୍ତ ପାଣିପାଗ ସମ୍ପର୍କିତ ତଥ୍ୟ ଯୋଗାଇବ। କେବଳ ପାଣିପାଗ ଉପରେ ଆଗୁଆ ତଥ୍ୟ ଦେବନି ଏହି third generation upgraded INSAT 3DS satellite। ଖୋଜିବା ଏବଂ ଉଦ୍ଧାର ଅଭିଯାନରେ ମଧ୍ୟ ଏହା ସହାୟକ ହେବ। ଏଥିରେ ରହିଛି ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟ୍ରାନ୍ସପଣ୍ଡର, ଯାହା ସମୁଦ୍ରରେ ଥିବା ଜାହାଜର ଡିଷ୍ଟ୍ରେସ୍ ସିଗ୍ନାଲକୁ ଧରି ଆବଶ୍ୟକ ଉଦ୍ଧାର ବା ସୁରକ୍ଷା ପାଇଁ ସୂଚନା ଦେବ। ଦୁଃସାହସିକ ଟ୍ରେକିଂ କ୍ଷେତ୍ରରେ ମଧ୍ୟ ଏହା ସହାୟକ ହେବ। ଯଦି କୌଣସି ବ୍ୟକ୍ତି ଟ୍ରେକିଂରେ ଯାଇ ନିଖୋଜ ହୋଇଯାଆନ୍ତି, ତାଙ୍କୁ ଠାବ କରିବାରେ ସହାୟକ ହେବ ଇସ୍ରୋର ଏହି ପାଣିପାଗ ସ୍ୟାଟେଲାଇଟ୍ ଇନସ୍ୟାଟ୍ 3DS। INSAT 3DSକୁ ମହାକାଶକୁ ନେଇଯିବାକୁ ଶ୍ରୀହରିକୋଟା ଲଞ୍ଚ ପ୍ୟାଡ୍ରେ ପ୍ରସ୍ତୁତ ହୋଇ ରହିଛି ଜିଏସ୍ଏଲ୍ଭି। ବିଜେଡିରେ ମିଶିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ରାଜନଗର ବିଧାୟକ ଧ୍ରୁବ ସାହୁ ଏବଂ ସମର୍ଥକଙ୍କ ଗହଣରେ ଅଂଶୁମାନ ମହାନ୍ତି ବିଜେଡି ସୁପ୍ରିମୋଙ୍କୁ ଭେଟିଛନ୍ତି। ସାକ୍ଷାତ ପରେ ଅଂଶୁମାନ ମହାନ୍ତି କହିଛନ୍ତି ଯେ ନବୀନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଛି, ଆଉ ଦଳ ଯାହା ଦାୟିତ୍ୱ ଦେବ ତାହା ତୁଲାଇବି। ଗତକାଲି ଭୁବନେଶ୍ୱରର ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଅଂଶୁମାନ ମହାନ୍ତି ବିଜେଡିରେ ଯୋଗ ଦେଇଥିଲେ। ନିକଟରେ କଂଗ୍ରେସରୁ ଇସ୍ତଫା ଦେଇଥିଲେ ଅଂଶୁମାନ। ଶହ ଶହ ସମର୍ଥକଙ୍କ ଗହଣରେ ଆସି ଶଙ୍ଖ ଭବନରେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ ଏବଂ ମନ୍ତ୍ରୀ ପ୍ରତାପ ଦେବଙ୍କ ଉପସ୍ଥିତିରେ ଅଂଶୁମାନ ବିଜେଡିରେ ସାମିଲ ହୋଇଛନ୍ତି। ଅଂଶୁମାନଙ୍କ ସହ ରାଜନଗର ଅଞ୍ଚଳର ବହୁ ସରପଞ୍ଚ, ସମିତି ସଭ୍ୟ ଏହି ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରେ ଅଂଶୁମାନଙ୍କ ଯୋଗଦାନ ଦଳକୁ କେନ୍ଦ୍ରାପଡ଼ା ତଥା ରାଜନଗରରେ ଅଧିକ ସଶକ୍ତ କରିବ ବୋଲି ମାନସ ମଙ୍ଗରାଜ କହିଛନ୍ତି। 2014 ମସିହାରେ କେନ୍ଦ୍ରାପଡ଼ାର ରାଜନଗରରୁ କଂଗ୍ରେସ ଟିକେଟରୁ ବିଧାୟକ ହୋଇଥିଲେ ଅଂଶୁମାନ। ଆଜିଠୁ ନୂଆଦିଲ୍ଲୀରେ ଆରମ୍ଭ ହେବ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ପଦାଧିକାରୀ ବୈଠକ। ଏଥିରେ ଯୋଗ ଦେବାକୁ ଦିଲ୍ଲୀ ଯାଇଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଦିଲ୍ଲୀ ଯିବା ପୂର୍ବରୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଗଣମାଧ୍ୟମକୁ ସୂଚନା ଦେଇ ରାଜ୍ୟ ସଭାପତି କହିଛନ୍ତି, ଏହା ଦଳର ନିୟମିତ କାର୍ଯ୍ୟଧାରା। ତେବେ ନିର୍ବାଚନ ପୂର୍ବରୁ ଏହି ବୈଠକ ଅନେକ ଗୁରୁତ୍ୱ ବହନ କରୁଛି। ଏହି ଦୁଇଦିନିଆ ବୈଠକରେ ରାଜ୍ୟ ରାଜନୀତି ଉପରେ କେନ୍ଦ୍ରୀୟ ନେତାଙ୍କ ସହ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ରାଜ୍ୟ ସଭାପତି ମନମୋହନ ସାମଲ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ରଣନୀତି କ'ଣ ରହିବ, କେମିତି ଗ୍ରାଉଣ୍ଡକୁ ଯିବେ ଦଳୀୟ ନେତା, କେମିତି କର୍ମୀଙ୍କୁ ଗୁରୁମନ୍ତ୍ର ଦେବେ, ସେସବୁ ବାବଦରେ ଆଲୋଚନା ହୋଇପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ର ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏହି ବୈଠକରେ 12ଟି ପ୍ରସ୍ତାବ ଉପରେ ମୋହର ବାଜିଛି। କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ରାଜ୍ୟର ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ 1000 ଟଙ୍କା ଲେଖାଏଁ ମିଳିବ। ୟୁନିଫର୍ମ ବାବଦରେ ସରକାର 1000 ଟଙ୍କା ଲେଖାଏଁ ସହାୟତା ଦେବେ। ରାଜ୍ୟର 70 ଲକ୍ଷ ସଦସ୍ୟଙ୍କୁ ଏହି ଟଙ୍କା ମିଳିବ। ଏସ୍ଏଚ୍ଜି ଏକ୍ଜିକ୍ୟୁଟିଭ ସଦସ୍ୟଙ୍କୁ ଆଉ 2000 ଟଙ୍କା ମିଳିବ। ୟୁନିଫର୍ମ ସହ ବ୍ଲେଜର କିଣିବାକୁ ମୋଟ 3000 ଟଙ୍କା ମିଳିବ। କ୍ୟାବିନେଟ୍ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ବୁଣାକାରଙ୍କୁ ଅଧିକ ସହାୟତା ଦେବାକୁ ଯୋଜନା କରାଯାଇଛି। ବୁଣାକାରମାନେ 2000ରୁ 2500 ଲେଖାଏଁ ସହାୟତା ପାଇବେ। 40ରୁ 80 ବର୍ଷ ବୟସ୍କ ବୁଣାକାର ଏବଂ କାରିଗରଙ୍କୁ ମାସିକ 2000 ମିଳିବ। 80 ବର୍ଷରୁ ଉର୍ଦ୍ଧ୍ୱ ବୁଣାକାରଙ୍କୁ 2500 ଟଙ୍କା ମିଳିବ। ନୂଆ ଓ ଛାତ୍ରବୃତ୍ତିକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପୁଣି ନିଜ ବିରୋଧରେ ଆସ୍ଥା ପ୍ରସ୍ତାବ ଆଣିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅବକାରୀ ଦୁର୍ନୀତିରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କୁ ଷଷ୍ଠ ସମନ ଜାରି କରିଥିବା ବେଳେ ବିଧାନସଭାରେ ନିଜ ବିରୋଧରେ ଆସ୍ଥା ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ, ଯାହା ଉପରେ ଶନିବାର ଆଲୋଚନା ସହ ଭୋଟିଂ ହେବ।
କେଜରିୱାଲଙ୍କ କହିବା କଥା, ବିଜେପି ପୁଣି ଦିଲ୍ଲୀରେ ଅପରେସନ ଲୋଟସ୍ ଚଳାଇଛି। ଦଳର କିଛି ବିଧାୟକଙ୍କୁ ବିଜେପି 25 କୋଟି ଲେଖାଏଁ ଟଙ୍କା ଯାଚୁଥିବା ଅଭିଯୋଗକୁ ବିଧାନସଭାରେ ଦୋହରାଇଛନ୍ତି ସେ। ଏଥର ସମନରେ ତାଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗିରଫ କରିବ ବୋଲି କିଛି ବିଜେପି ନେତା, ଆପ୍ର କିଛି ବିଧାୟକଙ୍କୁ କହିଥିବା କହିଛନ୍ତି କେଜରିୱାଲ। ଯେଉଁଥିପାଇଁ ନିଜ ସପକ୍ଷରେ ଅର୍ଥାତ୍ ନିଜ ଦଳର ବିଧାୟକଙ୍କୁ ଏକାଠି କରି ରଖିବାକୁ କେଜରିୱାଲ ନିଜ ବିରୋଧରେ ଆଣିଛନ୍ତି ଆସ୍ଥା ପ୍ରସ୍ତାବ। ଏଭଳି ପଦକ୍ଷେପ ଆଗରୁ ମଧ୍ୟ ଅନେକ ଥର ନେଇଛନ୍ତି ସେ। ରାଜ୍ୟରେ ନିର୍ବାଚନୀ ମାହୋଲ। ଭୁବନେଶ୍ୱରରେ ମୁଖ୍ୟ ନିର୍ବାଚନ କମିଶନରଙ୍କ ସହ 8 ଜଣିଆ ଟିମ୍। ଏହି ଟିମ୍ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନ ସଚିବ, ପୋଲିସ ଡିଜିଙ୍କ ସହ ଆଲୋଚନା କରିବ। ମୁଖ୍ୟତଃ ନିର୍ବାଚନ ପରିଚାଳନା ପାଇଁ ପ୍ରସ୍ତୁତି ଉପରେ ବ୍ୟାପକ ଆଲୋଚନା ହେବ। ଗତକାଲି ଏହି ଟିମ୍ ଦିନ ତମାମ ମାରାଥନ ମିଟିଂ କରିଥିଲା। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଠାରୁ ଭୋଟ ପ୍ରସ୍ତୁତିର ତଥ୍ୟ ସଂଗ୍ରହ କରିଛି ଇସିଆଇ ଟିମ୍। ବିଶେଷ କରି ଇଭିଏମ୍ ଏବଂ ସୁରକ୍ଷାକର୍ମୀଙ୍କୁ ନେଇ ହୋଇଛି ବିଶଦ ଆଲୋଚନା। ସ୍ୱଚ୍ଛ ଏବଂ ଅବାଧ ଭୋଟ ପାଇଁ ପ୍ରସ୍ତୁତି ରହିବାକୁ ଇସିଆଇ ଟିମ୍ କହିଥିବା ବେଳେ ସବୁ ଦଳର ନେତାଙ୍କ ସହ ପୃଥକ ପୃଥକ ଆଲୋଚନା କରିଛନ୍ତି ନିର୍ବାଚନ କମିଶନର। ମୁଖ୍ୟ ନିର୍ବାଚନ କମିଶନର ସମେତ ଏହି 8 ଜଣିଆ ଟିମ୍ର ବିଶଦ ଭାବରେ ପ୍ରସ୍ତୁତିର ସମୀକ୍ଷା କରୁଛନ୍ତି। ପୂର୍ବରୁ ନିର୍ବାଚନ କମିଶନଙ୍କ 5 ଜଣିଆ ଟିମ୍ ଓଡ଼ିଶା ଆସିଥିଲେ। ଆଉ ସେମାନେ ଯେଉଁ ଟାସ୍କ ଦେଇଥିଲେ, ସେସବୁ ଜିଲ୍ଲାପାଳ ଏବଂ ଏସ୍ପି କିପରି କାର୍ଯ୍ୟ କରିଛନ୍ତି, ତାର ତର୍ଜମା କରିଛନ୍ତି ଏହି ଟିମ୍। ଜିଲ୍ଲାରେ ଭୋଟର ସଚେତନତା ଏବଂ ଇଭିଏମ୍ ସଚେତନତା ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଆବଶ୍ୟକ ଇଭିଏମ୍ ଅଛି କି ନାହିଁ କିମ୍ବା ଅତିରିକ୍ତ ଇଭିଏମ୍ ଆବଶ୍ୟକ, ସେ ସମ୍ପର୍କରେ ତଥ୍ୟ ବି ନେଇଛନ୍ତି। ଅବାଧ ଓ ସ୍ୱଚ୍ଛ ନିର୍ବାଚନ ପାଇଁ ଅଭିଯୋଗ ଯେପରି ଅଧିକାରୀଙ୍କ ଉପରେ ରହିବ ନାହିଁ, ସେ ନେଇ ଗୁରୁତ୍ୱ ଦେବାକୁ କହିଛନ୍ତି ଟିମ୍। ଏଥିସହିତ ଜିଲ୍ଲାରେ ଥିବା ପୋଲିସ ସଂଖ୍ୟା ଏବଂ ଅତିରିକ୍ତ ଆବଶ୍ୟକୀୟ ଫୋର୍ସ ନେଇ ମଧ୍ୟ ପଚରା ଉଚରା କରିଥିଲା ଟିମ୍। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଆଲୋଚନା ପୂର୍ବରୁ ବିଭିନ୍ନ ଦଳମାନଙ୍କ ଆଲୋଚନା କରିଥିଲେ ମୁଖ୍ୟ ନିର୍ବାଚନ କମିଶନର। ବିଜେଡି, ବିଜେପି, କଂଗ୍ରେସ, ବାମ ଦଳ, ଆପ୍ ଏବଂ ବିଏସ୍ପିର ନେତାମାନେ ଇସିଆଇ ଟିମ୍କୁ କିଛି ପ୍ରସ୍ତାବ ମଧ୍ୟ ଦେଇଥିଲେ। କଟକ ଚୌଦ୍ୱାରରେ ଓଟିଏମ୍ ପୁନରୁଦ୍ଧାର ଯୋଜନାରେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଟେକ୍ସଟାଇଲ୍ ଆଣ୍ଡ ଲଜିଷ୍ଟିକ୍ ପାର୍କ। ଆଜି ଏହି ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଟିଏମ୍ର 522 ଏକର ମଧ୍ୟରୁ 230 ଏକର ଜମି ଟେକ୍ସଟାଇଲ୍ ଆଣ୍ଡ ଲଜିଷ୍ଟିକ୍ ପାର୍କ ତିଆରି ହେବ। ଏହି ପ୍ରକଳ୍ପ ପାଇଁ 3050 କୋଟି ଟଙ୍କାର ବ୍ୟୟ ଅଟକଳ ରଖାଯାଇଛି। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ପ୍ରାୟ 20,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସେଠାରେ ଏକ ଅସ୍ଥାୟୀ ହେଲିପ୍ୟାଡ୍ ନିର୍ମାଣ କରାଯିବା ସହ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମୁହାଁମୁହିଁ ହେଲେ ମେୟର ଓ କର୍ପୋରେଟର। ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିଲା ମେୟର କର୍ପୋରେଟର ମଧ୍ୟରେ ପାଟିତୁଣ୍ଡ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବ୍ରହ୍ମପୁର ବିଏମ୍ସି କାଉନସିଲ ବୈଠକରେ। ବୈଠକରେ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। ଏହାରି ମଧ୍ୟରେ ବିଏମ୍ସିର 37 ନମ୍ବର କର୍ପୋରେଟର ବନିତା ସାହୁ ପୂର୍ବରୁ ନିଜ ୱାର୍ଡରେ ହୋଇଥିବା ତାଙ୍କ ପ୍ରତି ଆକ୍ରମଣ ସମ୍ପର୍କରେ ନିଜର ମତ ରଖିଥିଲେ। କିଛିଦିନ ପୂର୍ବରୁ ୱାର୍ଡ ନିର୍ଦ୍ଧାରଣକୁ ନେଇ 37 ଏବଂ 38 ୱାର୍ଡ କର୍ପୋରେଟର ମଧ୍ୟରେ ପାଟିତୁଣ୍ଡ ହେବା ପରେ ଘଟଣାସ୍ଥଳରେ ମେୟର ସମେତ ବିଭାଗୀୟ ଅଧିକାରୀ ଓ ଦୁଇ କର୍ପୋରେଟର ଯାଇଥିଲେ। କିନ୍ତୁ ସେଠାରେ ଜଣେ ଠିକାଦାର 37 ନମ୍ବର ୱାର୍ଡ କର୍ପୋରେଟର ବନିତା ସାହୁକୁ ଖରାପ ବ୍ୟବହାର କରିବା ସହ ଆକ୍ରମଣ କରିଥିଲା। ଏନେଇ ବିଏମ୍ସି କାଉନସିଲ କାହିଁକି ତାଙ୍କ ସାଥ ଦେଲା ନାହିଁ ଏବଂ କେହି ତାଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ ବୋଲି କହିଥିଲେ। ଏହାପରେ ବନିତାଙ୍କ ସପକ୍ଷରେ କିଛି କର୍ପୋରେଟର ବାହାରିଥିଲେ, ମେୟର ଆସି ବୁଝାଇଥିଲେ। ତେବେ ସମସ୍ୟାର ସମାଧାନ ହେବା ପରିବର୍ତ୍ତେ ଆହୁରି ବଢ଼ିବା ସହ କର୍ପୋରେଟର ଏବଂ ମେୟର ମଧ୍ୟରେ ଦୀର୍ଘ ସମୟ ଧରି ପାଟିତୁଣ୍ଡ ସହ ଯୁକ୍ତିତର୍କ ହୋଇଥିଲା। ଦୀର୍ଘ ସମୟ ପରେ ବିଏମ୍ସି କମିଶନର, ମେୟର ଏବଂ କର୍ପୋରେଟର ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ବଢ଼ିବ ତାତି। ଦିନ ସାଙ୍ଗକୁ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଆଗାମୀ ସପ୍ତାହେ ମଧ୍ୟରେ ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ। ଉପଗ୍ରହରୁ ମିଳିଥିବା ସୂଚନା ଅନୁଯାୟୀ ରାଜ୍ୟ ଉପରେ ଜଳୀୟ ବାଷ୍ପର ମାତ୍ରା କମିଥିବାରୁ ବିଭିନ୍ନ ଅଞ୍ଚଳରେ ଦିନ ତାପମାତ୍ରାରେ ବୃଦ୍ଧି ପରିଲକ୍ଷିତ ହେବାର ସମ୍ଭାବନା ରହିଛି। ଆଗାମୀ 2 ଦିନ ଯାଏଁ ଦକ୍ଷିଣ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପରିଲକ୍ଷିତ ହେବ। ରାଜ୍ୟ ଉପରେ ପାଣିପାଗର କୌଣସି ନିର୍ଦ୍ଦିଷ୍ଟ ନିୟାମକ ନଥିବାରୁ ପାଗ ମୁଖ୍ୟତଃ ଶୁଖିଲା ରହିବ। ଭାରତର ପ୍ରତିରକ୍ଷା ବ୍ୟବସ୍ଥା ହେବ ଆହୁରି ସଶକ୍ତ, ମଜବୁତ। ସେନା, ବାୟୁସେନା, ନୌସେନା ଓ ତଟରକ୍ଷୀ ବାହିନୀକୁ ଆହୁରି ଶକ୍ତିଶାଳୀ କରିବାକୁ 84,560 କୋଟି ଟଙ୍କା ଅନୁମୋଦନ ପାଇଁ ପ୍ରସ୍ତାବ ଦେଇଛି ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ବା ଡିଏସି। ଏହି ଟଙ୍କାରେ anti tank mines, heavy weight torpedo, multi mission maritime aircraft ଏବଂ air defence tactical control radar କିଣାଯିବ। ଆକାଶରେ ଥିବା ବେଳେ ଯୁଦ୍ଧ ଜାହାଜରେ ତେଲ ଭରିବା ପାଇଁ ଫ୍ଲାଇଟ୍ ରିଫୁଏଲ୍ ଏୟାରକ୍ରାଫ୍ଟ କିଣିବାକୁ ପ୍ରସ୍ତାବ ଦେଇଛି ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ। ଆତ୍ମନିର୍ଭର ଭାରତକୁ ନଜରରେ ରଖି ଏସବୁ ସାମଗ୍ରୀ କିଣା କ୍ଷେତ୍ରରେ ମୁଖ୍ୟତଃ ଭାରତୀୟ କମ୍ପାନୀକୁ ଦିଆଯିବ ଗୁରୁତ୍ୱ।
ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ଏହି ପ୍ରସ୍ତାବ ଅନୁମୋଦନ ପାଇଁ ଖୁବ୍ ଶୀଘ୍ର କ୍ୟାବିନେଟ୍ କମିଟିକୁ ପଠାଯିବ। ଭୁବନେଶ୍ୱର ଜନତା ମଇଦାନରେ ଉଦ୍ଘାଟିତ ହୋଇଛି ପ୍ରଥମ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2024। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଆଜିଠୁ 18 ତାରିଖ ପର୍ଯ୍ୟନ୍ତ ଜନତା ମଇଦାନରେ ଚାଲିବ ସମାବେଶ। ଚଳିତ ବର୍ଷର ବିଷୟବସ୍ତୁ ରହିଛି କଲେ ମତ୍ସ୍ୟ ପ୍ରାଣୀ ପାଳନ, ଆୟ ହୋଇବ ବହୁଗୁଣ। ମାଛ ଚାଷ ଓ ପ୍ରାଣୀ ପାଳନ ସମ୍ପ୍ରତି ମହିଳାଙ୍କୁ ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ଓ ସଶକ୍ତ କରିବାରେ ବିଶେଷ ଭୂମିକା ଗ୍ରହଣ କରିଛି। ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ରାଜ୍ୟ ସରକାର ଜେଣ୍ଡର ବଜେଟିଂ କାର୍ଯ୍ୟକାରୀ କରୁଛନ୍ତି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ରାଜ୍ୟର ବିକାଶ ଏବଂ ଚାଷୀଙ୍କ ଆୟ ବହୁଗୁଣିତ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଉତ୍ପାଦନ ଏବଂ ଉତ୍ପାଦକତା ବୃଦ୍ଧି ମାଧ୍ୟମରେ ଚାଷୀ, ଉଦ୍ୟୋଗୀ ଏବଂ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ପାଇଁ ଅଭିବୃଦ୍ଧିର ପରବର୍ତ୍ତୀ ସ୍ତର ଭାବରେ ରାଜ୍ୟ ସରକାର ଏହି କ୍ଷେତ୍ରକୁ ଚିହ୍ନଟ କରିଛନ୍ତି। ମତ୍ସ୍ୟ ଚାଷରେ ଓଡ଼ିଶାର ସ୍ଥାନ ତୃତୀୟ ଥିବାବେଳେ ଭାରତ ତୃତୀୟରେ ରହିଛି। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ମଧ୍ୟ କରିଛନ୍ତି। ଏହା ସହିତ ନିଜ ଗୃହ ପାଖରେ ପ୍ରାଣୀ ଚିକିତ୍ସା ସେବା ଯୋଗାଇ ଦିଆଯାଇଛି। ଏସ୍ଏଚ୍ଜି ମହିଳାମାନେ ମାଛ ଚାଷ କରି ଲାଭବାନ ହେଉଛନ୍ତି। ଏଥିରେ 11,000 ମିଶନ ଶକ୍ତି ଗ୍ରୁପ୍ ଏବଂ 50,000 ମାଛ ଚାଷୀ ଲାଭ ପାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଭାଗୀୟ ସଚିବ ସୁରେଶ କୁମାର ବଶିଷ୍ଠ, କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ, ଓୟୁଏଟି ଭିସି ପ୍ରଭାତ ରାଉଳ ଉପସ୍ଥିତ ରହିଥିଲେ। ସମାବେଶରେ ଯୋଗ ଦେଇଛନ୍ତି 6000 ଉର୍ଦ୍ଧ୍ୱ ମତ୍ସ୍ୟଚାଷୀ ଓ ପ୍ରାଣୀପାଳକ। ସମାବେଶରେ ପ୍ରାୟ 400 ଷ୍ଟଲ୍ ପ୍ରଦର୍ଶିତ ହେବା ସହ 12 ଆଲୋଚନା ଚକ୍ର ଅନୁଷ୍ଠିତ ହେବ। ଗୋଟିଏ ମଞ୍ଚରେ ମତ୍ସ୍ୟ ଓ ପ୍ରାଣୀ ପାଳନର ସର୍ବୋତ୍ତମ ଉତ୍ପାଦ ଓ ଅନୁଶୀଳନ ପ୍ରଦର୍ଶିତ ହେବ। LED tunnel, aquarium, virtual reality farm tour ଏବଂ ଡକ୍ ଶୋର ଆୟୋଜନ କରାଯାଇଛି। ଧୀରଜ ସାହୁଙ୍କଠାରୁ 350 କୋଟି ମିଳିବା ଘଟଣା। ନିଜ ଆୟକର ସଂଶୋଧନ କଲେ ଧୀରଜ। 150 କୋଟି ଟଙ୍କା ଆୟକର ଦେଲେ ଧୀରଜ। ଅନ୍ୟ ଅର୍ଥ ଚଳିତ ବର୍ଷ ଆୟ କରିଥିବା କହୁଛନ୍ତି। ତଥାପି 50 କୋଟି ନଗଦ ଅର୍ଥର ହିସାବ ନାହିଁ। ସେଥିଲାଗି ଲାଗିପାରେ ଅଧିକ ଜୋରିମାନା। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁ ବଲାଙ୍ଗୀର ସୁନ୍ଦରଗଡ଼ରେ ହୋଇଥିଲା ଚଢ଼ାଉ। ସେତେବେଳେ ମିଳିଥିଲା ବିଡ଼ା ବିଡ଼ା ଟଙ୍କା। ଖୋଲୁଛି ବୌଦ୍ଧର କୋଟିପତି ଆରଟିଓଙ୍କ କଳା ସାମ୍ରାଜ୍ୟ। ଆରଟିଓ ବସନ୍ତ ମହାପାତ୍ରଙ୍କ 19 କୋଟିର ସମ୍ପତ୍ତି ଠାବ ହୋଇଛି, ଯେଉଁଥିରେ 14.5 କୋଟିର ଫ୍ଲାଟ୍, ବ୍ୟବସାୟିକ ପ୍ରତିଷ୍ଠାନ ରହିଛି। 5 କୋଟି ଟଙ୍କାର ବ୍ୟାଙ୍କ ଜମା ଏବଂ ଅଳଙ୍କାର ଠାବ ହୋଇଛି। ସୂଚନା ଅନୁସାରେ ବସନ୍ତଙ୍କ ଭୁବନେଶ୍ୱରରେ 2 କୋଟି ଟଙ୍କା ମୂଲ୍ୟର ଦୁଇଟି ଫ୍ଲାଟ୍ ରହିଛି। ସେହିପରି ଭୁବନେଶ୍ୱରରେ 2 କୋଟି ମୂଲ୍ୟର ଏକ ସପିଂ କମ୍ପ୍ଲେକ୍ସ ରହିଛି। ଭୁବନେଶ୍ୱରରେ ଏକ ଫ୍ଲାଟ୍ କିଣିବା ପାଇଁ 1 କୋଟି 35 ଲକ୍ଷର ଅଗ୍ରିମ ଦେଇଛନ୍ତି। ବାଙ୍ଗାଲୋରରେ ଫ୍ଲାଟ୍ କିଣିବା ପାଇଁ 88 ଲକ୍ଷ ଟଙ୍କାର ଆଡଭାନ୍ସ ଦେଇଛନ୍ତି। ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ମୂଳତଃ ଭଞ୍ଜନଗର ବାସିନ୍ଦା। ମେକାନିକାଲ ଡିପ୍ଲୋମା ପାଠ୍ୟକ୍ରମ ଶେଷ କରିବା ପରେ 1991 ମସିହାରେ ପରିବହନ ବିଭାଗରେ କନିଷ୍ଠ ଏମ୍ଭିଆଇ ଭାବରେ ନିଯୁକ୍ତି ପାଇଥିଲେ। କନିଷ୍ଠ ଏମ୍ଭିଆଇ ଭାବରେ ବିଭିନ୍ନ ଟୋଲଗେଟ୍ରେ କାର୍ଯ୍ୟ କରିବା ପରେ ପଦୋନ୍ନତି ପାଇ ଏମ୍ଭିଆଇ ହୋଇଥିଲେ। ଗତବର୍ଷ ଆରଟିଓ ଭାବରେ ବୌଦ୍ଧ ଜିଲ୍ଲା ପରିବହନ ବିଭାଗରେ ଯୋଗ ଦେଇଥିଲେ ବସନ୍ତ ମହାପାତ୍ର। ଆରଟିଓ ଭାବରେ ମାସକୁ 90,000 ଟଙ୍କା ଦରମା ପାଉଛନ୍ତି ବସନ୍ତ। କିନ୍ତୁ ପୁରା ଚାକିରି କାଳ ଭିତରେ ସେ ଯେତିକି ସମ୍ପତ୍ତି ଠୁଳ କରିଛନ୍ତି, ତାହା ତାଙ୍କ ଦରମା ତୁଳନାରେ କାହିଁ କେତେ ଗୁଣ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। କେଉଁ ସୂତ୍ରରୁ ଏତେ ସମ୍ପତ୍ତି ଠୁଳ କଲେ ଆରଟିଓ ବସନ୍ତ ମହାପାତ୍ର, ଜେରା ବେଳେ ତାର ସନ୍ତୋଷଜନକ ଉତ୍ତର ଦେଇପାରିନଥିବା ଭିଜିଲାନ୍ସ ଅଧିକାରୀ କହିଛନ୍ତି। ବୌଦ୍ଧରୁ ରାଜ୍ୟ ବାହାରକୁ ଯାଉଛି କେନ୍ଦୁଗଣ୍ଡି। ପୁଷ୍ପା ଷ୍ଟାଇଲରେ ହେଉଥିଲା ଚାଲାଣ, ମାଡ଼ି ବସିଲା ବନ ବିଭାଗ। ମିନି ଟ୍ରକ୍ ସହ 40 ଖଣ୍ଡ କେନ୍ଦୁଗଣ୍ଡି ଜବତ, ଗାଡ଼ି ଜବତ ଏବଂ 2 ଜଣ ଗିରଫ। ସୂଚନା ଅନୁଯାୟୀ ବୌଦ୍ଧ ଜିଲ୍ଲାର ବାହାର ରାଜ୍ୟକୁ ମୂଲ୍ୟବାନ କେନ୍ଦୁ କାଠ ଚାଲାଣ ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ବନ ବିଭାଗ। ଏନେଇ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ କଣ୍ଟାମାଳ ରେଞ୍ଜ ଖୁଣ୍ଟିଗୁରା ଛକ ନିକଟରେ ତଲାସି ହେଉଥିଲା। ତେବେ ଏକ ଧାନ ଅଗାଡ଼ି ବୋଝାଇ ମିନି ଟ୍ରକ୍ ଦ୍ରୁତ ଗତିରେ ଆସି ବନ ବିଭାଗକୁ ଚକମା ଦେଇ ଖସି ଯାଇଥିଲା। ବନ ବିଭାଗକୁ ସନ୍ଦେହ ହେବାରୁ ଉକ୍ତ ଟିମ୍ ମିନି ଟ୍ରକ୍ ପିଛା କରିଥିଲେ। ଫିଲ୍ମ ଷ୍ଟାଇଲରେ ପ୍ରାୟ 10 କିଲୋମିଟର ଗୋଡ଼ାଇବା ପରେ ଶେଷରେ ଗାଡ଼ିକୁ ଧରିବାରେ ସଫଳ ହୋଇଥିଲା ବିଭାଗ। ତଲାସି ପରେ ଧାନ ଅଗାଡ଼ି ଭିତରୁ ବିପୁଳ ପରିମାଣର ମୂଲ୍ୟବାନ କେନ୍ଦୁଗଣ୍ଡି ବାହାରିଥିଲା। ତେବେ 40 ଖଣ୍ଡ କେନ୍ଦୁଗଣ୍ଡି ବାହାରିଥିବା ବେଳେ ଏହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏଥିରେ ସମ୍ପୃକ୍ତ ଥିବା 2 ଜଣଙ୍କୁ ଗିରଫ କରିବା ସହ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ କରୁଛି ବନ ବିଭାଗ। ଅଟକ 2 ଜଣ ହେଲେ ଡ୍ରାଇଭର ଅଶୋକ କୁମାର ସାହୁ, ହେଲ୍ପର ନୃପାମାନି ଷଣ୍ଢ। 2 ଜଣଙ୍କ ଘର ବଲାଙ୍ଗୀର ଜିଲ୍ଲା ଅଗଲପୁର ଥାନା ଅନ୍ତର୍ଗତ ନୂଆପାଲି ଗାଁର ବୋଲି ଜଣାପଡ଼ିଛି।
ବନ ବିଭାଗର ସୂଚନା ଅନୁଯାୟୀ କେନ୍ଦୁଗଣ୍ଡି ଚାଲାଣରେ ରହିଛି ଏକ ବଡ଼ ରାକେଟ୍, ଯେଉଁଥିରେ ରାଜ୍ୟ ତଥା ଦେଶ ବାହାରର ବଡ଼ ବଡ଼ ମାଫିଆ ଲିପ୍ତ ରହିଛନ୍ତି। ଅନ୍ୟପଟେ ଆଜି ପର୍ଯ୍ୟନ୍ତ ଏମାନେ କେନ୍ଦୁଗଣ୍ଡି କ'ଣ କରୁଛନ୍ତି ତାହା ଜଣାପଡ଼ୁନାହିଁ। ଅନୁମାନ କରାଯାଉଛି ଏହା ଦେଶ ବାହାରକୁ ଯାଉଛି, ଯେଉଁ କାଠରୁ ମୂଲ୍ୟବାନ ସାମଗ୍ରୀ ପ୍ରସ୍ତୁତ ହେଉଛି। ତେଣୁ ଏହି କାଠ ଚାଲାଣରେ ରୋକ ଲଗାଇବା ଜରୁରୀ ହୋଇପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି କୁଳଡିହା ଜଙ୍ଗଲରୁ ଜଗନ୍ନାଥପୁର ଗାଁକୁ ପଶିଲା ହାତୀ। ଗାଁରେ ଉପଦ୍ରବ କରି ମାଣ୍ଡିଆ, ବିଲାତି ବାଡ଼ି ନଷ୍ଟ କରିବା ସହ ମକା ଓ କଦଳୀ ଗଛ ଖାଇ ନଷ୍ଟ କରିଦେଇଛି। ଏହା ସହିତ ଗାଁରେ ଥିବା ପାଣି ପାଇପ୍ ଏବଂ ବାଡ଼ିରେ ଥିବା ପାୱାର ଟିଲର ଭାଙ୍ଗିଦେଇଛି। ଖବର ପାଇ ବନ ବିଭାଗ ପହଞ୍ଚି ହାତୀ ଗୋଡ଼ାଇ ଜଙ୍ଗଲକୁ ପଠାଇ ଦେଇଛି। ବାରମ୍ବାର ହାତୀ ଆସି ବ୍ୟାପକ କ୍ଷତି କରୁଛି। କ୍ଷତିଗ୍ରସ୍ତ ଚାଷୀକୁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଅଞ୍ଚଳର ଲୋକେ। ଏନେଇ ପୂର୍ବରୁ ବିଭିନ୍ନ ସମୟରେ କୁଳଡିହାରୁ ହାତୀ ଆସି ଗାଁ ମୁହାଁ ହୋଇ ଲୋକଙ୍କର ଅନେକ ଫସଲ ନଷ୍ଟ କରିଥିବା ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ସହିତ କଡ଼ାକଡ଼ି ପାଟ୍ରୋଲିଂ ପାଇଁ ଦାବି ହେଉଛି। ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଇଲେକ୍ଟୋରାଲ ବଣ୍ଡ ନାଗରିକଙ୍କ ସୂଚନା ଅଧିକାର ଆଇନର ଖୋଲା ଉଲ୍ଲଂଘନ କରୁଛି, ତେଣୁ ତୁରନ୍ତ ଏହାକୁ ରଦ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଏଥିସହିତ ବଣ୍ଡ ମାଧ୍ୟମରେ ଯେଉଁ ଟଙ୍କା ଦଳର ଆକାଉଣ୍ଟରେ କ୍ରେଡିଟ୍ ହୋଇନାହିଁ ସେସବୁ ତୁରନ୍ତ ରଦ୍ଦ କରାଯିବ ଏବଂ ଏସ୍ବିଆଇ ଆଉ ଇଲେକ୍ଟୋରାଲ ବଣ୍ଡ ବିକ୍ରି କରିପାରିବ ନାହିଁ। ତୁରନ୍ତ ଏସ୍ବିଆଇ ଇଲେକ୍ଟୋରାଲ ବଣ୍ଡ ସଂକ୍ରାନ୍ତ ସମସ୍ତ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆଉ ଏସ୍ବିଆଇ ତଥ୍ୟକୁ ଭାରତୀୟ ନିର୍ବାଚନ କମିଶନ ତାଙ୍କ ୱେବସାଇଟ୍ରେ ମାର୍ଚ୍ଚ 13 ସୁଦ୍ଧା ପ୍ରକାଶ କରିବାକୁ କୁହାଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ମାଧ୍ୟମରେ ହିଁ ନିର୍ବାଚନୀ ବଣ୍ଡ କାରବାର ହୋଇଆସୁଛି। ବ୍ୟକ୍ତି ବା ସଂଗଠନ ବା କର୍ପୋରେଟ୍ ସଂସ୍ଥା ବଣ୍ଡ ମାଧ୍ୟମରେ ଦଳକୁ ଆର୍ଥିକ ସହାୟତା ଦେଇଥାନ୍ତି। ହେଲେ ଉଭୟ ଦାନକର୍ତ୍ତା ଏବଂ ଦଳର ପରିଚୟ ଗୋପନ ରଖାଯାଇଥାଏ, ଯାହା ସୂଚନା ଅଧିକାର ଆଇନର ଖୋଲା ଉଲ୍ଲଂଘନ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ପୁଣି ଏକ ଯାତ୍ରୀବାହୀ ବସ୍ର ଦୁର୍ଘଟଣା ଘଟିଛି। ଘାଟିର ପାଳୁଖୋଳା ନିକଟରେ ବସ୍ଟି ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ 2 ଜଣ ଗୁରୁତର ହେବା ସହ 25ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସ୍ଥାନୀୟ ପୋଲିସ ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ବସ୍ଟି ଗଜପତି ଜିଲ୍ଲାରୁ ପୁରୀ ଆସୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା। ବସ୍ରେ ଗଜପତିରୁ ଜଗନ୍ନାଥ ଦର୍ଶନ ପାଇଁ ପୁରୀ ଆସୁଥିଲେ ଯାତ୍ରୀ।
Another day, another
Nayagarh police. ପ୍ରେମିକ ସହାୟତାରେ ସ୍ୱାମୀ ପ୍ରକାଶ ନାୟକଙ୍କୁ ହତ୍ୟା କରିଥିଲା ସ୍ତ୍ରୀ ଜ୍ୟୋତ୍ସ୍ନା ରାଣୀ। ଆଉ ଏଥିରେ ଝିଅକୁ ସହାୟତା କରିଥିଲେ ମା ଡମଣୀ। ମାମଲାରେ ସ୍ତ୍ରୀ ଜ୍ୟୋତ୍ସ୍ନା ରାଣୀ, ଶାଶୁ ଡମଣୀ ଏବଂ ପ୍ରେମିକ ପ୍ରତାପକୁ ଗିରଫ କରିଛି ପୋଲିସ। ରାହୁଲ ଗାନ୍ଧୀଙ୍କ